ହାଏ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ଛୋଟିଆ କାହାଣୀ କହିବି, ପୁରା ଏତିକି ଛୋଟ କାହାଣୀଟା କହିବି। ଯଦି ଏ କାହାଣୀଟା ହୁଏତ ନା କାହାଣୀ, କିନ୍ତୁ 100% ଏଟା ଆଜିର ବାସ୍ତବିକତା ଦୁନିଆରେ ପୁରା ଯୋଡ଼ି ହେଇକି ରହିଛି। ସେ କାହାଣୀଟା ହେଲା, ଦିନେ ଗୋଟେ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଇଥିଲେ ଦର୍ଶନ କରିବା ପାଇଁ ଗୋଟେ ଛୋଟ ପରିବାର, ବାପା, ମା ଆଉ ତା ଛୋଟ ପୁଅଟେ। ସେ ତ ଜଗନ୍ନାଥ ଦର୍ଶନ କରୁଥିଲେ, ତ ବଡ଼ଦାଣ୍ଡରେ ବହୁତ ଭିଡ଼ ଥିଲା। ତ ସେ ଭିଡ଼ରେ କ'ଣ ହେଇଛି ନା, ତା କୁନି ପୁଅଟି କେତେବେଳେ ତା ହାତ ଛାଡ଼ି ଦେଇକି ପଳେଇଛି, ମାନେ ହଜି ଯାଇଛି। ବହୁତ ସମୟ ଖୋଜାଖୋଜି କଲେ ତା ବାପା ମା, ପାଖ ଲୋକ ବହୁତ ସମୟ ଖୋଜାଖୋଜି କଲା ପରେ ବି ତା ପୁଅଟିକି ସେ ପାଇନଥିଲେ। ବହୁତ ଖୋଜାଖୋଜି କଲେ ନ ପାଇଲେ, ପୋଲିସରେ ବି ଯେଉଁମାନେ କମ୍ପ୍ଲେନ୍ କଲେ, ତ ସେମାନେ ବହୁତ ସମୟ ପରେ ତା ପୁଅକୁ ପାଇଲେ। ସେତିକି ସମୟ ଭିତରେ ଯେଉଁ 1-2 ଘଣ୍ଟା ହେଇଗଲା, ସେତିକି ସମୟ ଭିତରେ ସେ ଯେଉଁ ଛୁଆଟିର ମା ଯିଏ, ସେ ମୁଣ୍ଡଟାକୁ ବାର ବାର ପିଟିକି କାନ୍ଦିକି ମୁଣ୍ଡ ସବୁ ଫଟେଇ ସାରିଲାଣି, ବେହୋସ ବହୁତ ଥର ହେଇସାରିଲାଣି। ତା ସିଏ ମେଡ଼ିକାଲ ଯିବା ପରିସ୍ଥିତିରେ, କାହିଁକିନା ତା ପୁଅ ମିଳିନି। ମାତ୍ର 3 ଘଣ୍ଟା ସେତେବେଳେ ହେଇଥିଲା। ମାତ୍ର କହିଲେ ଭୁଲ ହେଇଯିବ। ଗୋଟେ ପୁଅ, ଗୋଟେ ଛୋଟ ଛୁଆ ପାଇଁ ତା ମା ଆଉ ତା ମା ପାଇଁ ଛୁଆ କ'ଣ ସମସ୍ତେ ଜାଣିଥିବେ। ତ ସିଏ ପୁରା ମୁଣ୍ଡ ଖରାପ ତାର ହେଇଗଲା, କାହିଁକିନା ସେ ମା ଯେହେତୁ କାନ୍ଦିକି ତା ମୁଣ୍ଡ ଫଟେଇଛି, ଚାରିଥର ଅଲରେଡ଼ି ବେହୋସ ହେଇସାରିଲାଣି। ତାପରେ ତଥାପି ସେ ପୁଅଟାକୁ ପାଉନଥିଲେ। ତାପରେ ସେ ମେଡ଼ିକାଲ ଯିବା ପରିସ୍ଥିତି ଆସିଲା। ତାପରେ ଯାହା ହଉ, ଦୀର୍ଘ 3 ଘଣ୍ଟା ପରେ ସମସ୍ତେ ଖୋଜି ତା ପୁଅଟିକି ଆଣିକି ତା ମା କୋଳରେ ତାକୁ ଦେଇଥିଲେ। ସେ ମା ହଜି ତା ପୁଅଟିକି ପାଇଲା, ପାଇ ବହୁତ ଖୁସି, ତାକୁ ଆଲିଙ୍ଗନ କରିଲା, ତାକୁ କୁଣ୍ଢେଇକି ଧରିଲା, ଘଣ୍ଟେ କାନ୍ଦିଲା। କାନ୍ଦିଲା ପରେ ବାପାଟି ମଧ୍ୟ କାନ୍ଦୁଥିଲା, କିନ୍ତୁ ମା ମାନେ ବେଶୀ ତାଙ୍କ ଛୁଆଙ୍କୁ ଭଲ ପାଆନ୍ତି, ତ ସିଏ ଅସ୍ତବ୍ୟସ୍ତ ହେଇପଡ଼ିଥିଲା। ତାପରେ ସେ ବାପାଟି କ'ଣ କଲା ନା, ଛୁଆଟାକୁ ପାଇସାରିଲା ପରେ ଯେଉଁମାନେ ଖୋଜି ତାକୁ ପାଇଲେ ତାଙ୍କୁ ଧନ୍ୟବାଦ ଦେଲା। ଦେଇ କିଛି ସମୟ ପରେ ଯାଇ ଗୋଟେ ବସ୍ରେ ବସିଲା, ଯେଉଁଟାକି ତା ସିଏ ସେ ଗାଡ଼ିରେ ଆସିନଥିଲେ, ସେ ତାଙ୍କର ଅଲଗା ଗାଡ଼ିରେ ଆସିଥିଲେ। କିନ୍ତୁ ଆଉ ଗୋଟେ ଯିବା ମାନେ ଅଲଗା ଗାଡ଼ିରେ ଯାଇ ସେ ପୁଅଟି ବସି ପଡ଼ିଲା। ଛୋଟ ଛୋଟ ବାପ ତା ସ୍ତ୍ରୀ ଆସି କହିଲା, ତମେ କ'ଣ ପଳେଇ ଆସିଲା ମୁଁ ଛାଡ଼ିକି? ପୁଅ 3 ଘଣ୍ଟା ହେଲା ନଥିଲା, ଆମେ କେତେ ବ୍ୟସ୍ତ ହେଇଗଲୁ, ତମ ମନ କ'ଣ ଟିକେ ଦୁଃଖ ନାହିଁ? ସେ କହିଲା, ହଁ, ମୁଁ ବହୁତ ଦୁଃଖ, କାହିଁକିନା ସେ ମୋ ପୁଅ, ଆଉ ଛୁଆମାନେ ହିଁ ବାପାମାନଙ୍କ କଲିଜା ହେଇଥାନ୍ତି। ସେ ମୋ ପୁଅ, ମୋ ମନ ବହୁତ ଦୁଃଖ, ଆଉ ଦୁଃଖ ବୁଲିକି ସେଥିପାଇଁ ମୁଁ ପଳେଇ ଆସିଲି। ସେ କହିଲା, ତାହେଲେ ଠିକ୍ ଅଛି, ବସ୍ରେ କାହିଁ ଯାଉଛନ୍ତି, ଚାଲ ଆମ ଗାଡ଼ିରେ ଯିବା। ବସ୍ କ'ଣ ପାଇଁ ଯାଉଛ? ସେ ବସ୍ ତ ଆମ ଗାଁକୁ ଯାଉନି, ଆମ ଘରଠୁ ଯାଉନି, କି ସେ ଆମ ଗାଡ଼ି ନୁହଁ। ତ ସେଠି ତା ସ୍ୱାମୀ, ତା ସ୍ତ୍ରୀ କହିଲା, ମୁଁ ତୁମ ସାଙ୍ଗରେ ଯିବା ପାଇଁ ବସ୍ରେ ଆସିନି, ମୁଁ ଯାଉଛି ମୋ ମା ପାଖକୁ ଗାଁକୁ। ତୁମେ ତ 3 ଘଣ୍ଟା ଦେଖିନ ତୁମ ପୁଅକୁ, ମୁଣ୍ଡ ଫଟେଇ କାନ୍ଦିକି ଅସ୍ତବ୍ୟସ୍ତ ହେଇକି ବେହୋସ ହେଇଗଲାଣି। ମୋ ମା ମୋତେ 20 ବର୍ଷ ହେଲା ଦେଖିନି, ତାର ଅବସ୍ଥା କ'ଣ ହେଉଥିବ, କେତେ ବଡ଼ ଭୁଲ କରିଦେଲି ମୁଁ। ଏଇଆ କହୁଥାଏ, ତା ଆଖିରୁ ଧାର ଧାର ଲୁହ ବହୁଥାଏ। ଆଉ ସେ ସେଇ କ୍ଷଣରେ ସେଇ ବସ୍ ଚଢ଼ି ସେ ଗାଁକୁ ପଳେଇଲା। କହିବାର କଥାଟା ହେଲା ଏଇଆ, କୌଣସି ସ୍ତ୍ରୀ ବୁଦ୍ଧିରେ ପଡ଼ିକି ତୁମେମାନେ ବାପା ମାଆଠୁ ଅଲଗା ହୁଅନି। ମୁଁ ଜାଣିଛି ବାପା ମାଆଠୁ ଅଲଗା ହେବାରେ ଗୋଟେ ସ୍ତ୍ରୀର 90% ଭୂମିକା ଥାଏ। ମୁଁ ଜାଣିଛି କମେଣ୍ଟସ୍ ଦେବେ, ଦେଲେ ଗୋଟେ 90% ଭୁଲ ଥାଏ। କାହିଁକିନା ଗୋଟେ ପୁଅ ଯଦି 30 ବର୍ଷ ତା ମା ପାଖରେ ରହିପାରିଲା, ବାକି 2 ବର୍ଷ ସେ କ'ଣ ତାକୁ ଖରାପ ଲାଗୁଥିଲା ରହିବା ପାଇଁ? ତ ସେଥିପାଇଁ କହୁଛି, 2 ଦିନରେ ଆସିଥିବା ଗୋଟେ ଝିଅ ପାଇଁ ଯେ ତୁମକୁ ନ ଖାଇ ନ ପିଇକି ଉପାସରେ ରହିଛି, ତାକୁ କେବେ ହତାଦର କରନ୍ତୁ ନାହିଁ। କାହିଁକିନା ଭଗବାନ ନ କରନ୍ତୁ କାଲି ସକାଳେ ସେ ତୁମ ସାଙ୍ଗରେ ଘଟୁ, ଆଉ ସେଇଟା ଘଟିବ। କାହିଁକିନା କର୍ମ ସବୁବେଳେ ରିଟର୍ଣ୍ଣ ଆସେ। ସେ କୁହେ ମୋତେ, ତୁମେ ଯାହା ଆଜି ଦେଉଛ ମୁଁ ତୁମକୁ କାଲି ସେ ରିଟର୍ଣ୍ଣ କରିବି। ସେଥିପାଇଁ ସମସ୍ତଙ୍କୁ ମୋ ଅନୁରୋଧ, ବାପା ମା ବଞ୍ଚିଥାଉ ତାଙ୍କ କଥା ବୁଝନ୍ତୁ। ମରିଗଲା ପରେ ଲକ୍ଷ ଲକ୍ଷ ଟଙ୍କା କହିକି ତାଙ୍କ ଏକାଦଶରେ, ତାଙ୍କ ଦ୍ୱାଦଶରେ କ୍ରିୟା କଲେ ଏ ଗାଁ ଲୋକ ଖାଇବେ, ସେ ବାକି ପାଇବେନି। କାହିଁକି ନା ମଲା ପରେ ଖାଦ୍ୟ ସ୍ୱର୍ଗକୁ ଯିବାର କୌଣସି ବାଟ ନାହିଁ। ସାଙ୍ଗମାନେ, ବଞ୍ଚିଥିଲା ଭିତରେ ଗଣ୍ଡେ ଖାଇବାକୁ ଦିଅନ୍ତୁ, ଶାନ୍ତିରେ ଦିଅନ୍ତୁ, ଆଉ ତାଙ୍କୁ ସମ୍ମାନ ସହ ବଞ୍ଚିବାକୁ ଦିଅନ୍ତୁ, ଏତିକି ହିଁ ତାଙ୍କ ଦରକାର। ସେ କୁହନ୍ତିନି କୌଣସି ବାପା ମା, ଆମେ ଭଲ ଘରେ ରହିବୁ, ସୁନା ଗହଣା ପିନ୍ଧିବୁ, ଭଲ ଖାଇବୁ। ସିଏ ଛୋଟବେଳେ ବି ଯେମିତି ତାଙ୍କ ବାପା ଛୁଆମାନଙ୍କୁ ଉପାସ ରଖି ମଣିଷ କରୁଥିଲେ, ବୃଦ୍ଧାବସ୍ଥାରେ ବି ଥରେ ପରୀକ୍ଷା କରି ଦେଖନ୍ତୁ, ସେ ଖାଇବାକୁ ନେଉଥିଲେ ପାଟିକୁ ଆପଣ ମାଗିଲେ ସେ ଛୁଆଙ୍କୁ ବାପା ମା ଦେଇପାରନ୍ତି। କାହିଁକିନା ସେ ବାପା ମା ଭଗବାନ ଯାହାକୁ ପ୍ରଥମେ ପୂଜା କରନ୍ତି, ଭଗବାନ ଯାହାକୁ ପ୍ରଥମ ସ୍ଥାନ ଦେଇଛନ୍ତି, ସେ ହେଲେ ବାପା ମା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ବହୁତ ସ୍ତ୍ରୀ ଲୋକ, ନାରୀ ଜାତିମାନେ ଯିଏ ଥିବେ ସେଇମାନେ ମଧ୍ୟ କମେଣ୍ଟ କରିବେ। କିନ୍ତୁ ମୁଁ ଜାଣିଛି ଗୋଟେ ଘର ଭାଙ୍ଗିବାରେ 90 ଭାଗ ଗୋଟେ ନାରୀର ହିଁ ହାତ ଥାଏ, ମୁଁ ସେଇଟା ଭଲ ଭାବେ ଜାଣିଛି। ତେଣୁ ସେମିତି କେବେ ବି କରନ୍ତୁନି, କାହିଁକିନା ସେଇ ପରିସ୍ଥିତିରେ ଆପଣ ତାପରେ ପହଞ୍ଚିବେ। ହୁଏତ ସେଇ ସମୟରେ ଆପଣ ଏନ୍ଜୟ କରିଦେବେ, 15-20 ବର୍ଷ ପରେ ଏମିତି କାନ୍ଦିବେ ତାଙ୍କଠୁ ହୁଏତ ସିଏ ଆଗକା ଯିଏ ବାପାମାନେ ସିଏ ହୁଏତ ଚଳିଯାଉଛନ୍ତି ବୃଦ୍ଧାଶ୍ରମରେ ଏଠି ସେଠି ପଡ଼ିକି, ତୁମମାନେ ଚଳିପାରିବନି। ଭିଡ଼ିଓ ଯଦି ଭଲ ଲାଗିଥିବ ନା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ।